ଏଇଟା ଗୋଟେ ରିସ୍କ ନେଇକି ରିଲିଜ୍ କରିଥିଲୁ, କାହିଁକିନା ଓଡ଼ିଆ ସିନେମା ପ୍ରଥମ ଥର ପାଇଁ ଗୋଟେ ମିଡ୍ ନାଇଟ୍ ଶୋ ଖୋଲିଛି। ଆଉ ହିନ୍ଦୀ ସିନେମା ବହୁତ ଥର ଏମିତି ହେଇଛି। ତ ଆମ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଆମେ ଡିସାଇଡ଼୍ କଲୁ ଯେ ସମ୍ବିତ ଭାଇ ମୁଁ କାଳେ ଚାଲିବ ନ ଚାଲିବ, କିନ୍ତୁ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ଯେଉଁଟା ଗୋଟେ ଶୋରୁ ଆରମ୍ଭ କରିଥିଲୁ, ତାପରେ ଦୁଇଟା ଶୋ ଖୋଲିଲୁ, ତାପରେ ତିନି ତିନିଟା ଶୋ ଏବେ ହାଉସଫୁଲ୍ ଚାଲିଛି। ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଥମେ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଏତେ ମାତ୍ରାରେ ଦେଇଛନ୍ତି। ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ଚାଲିଛି, ଅଲମୋଷ୍ଟ 7500 8000 ଟିକେଟ୍ ବୁକ୍ ହେଇସାରିଲାଣି। ଆଉ ମିଡ୍ ନାଇଟ୍ ଶୋ ହାଉସଫୁଲ୍, ସବୁ ଜାଗାରେ ହାଉସଫୁଲ୍ ଅଛି। କାଲିର ଏବଂ 14 ତାରିଖର ଟିକେଟ୍ ମଧ୍ୟ ଆପଣ ବୁକ୍ କରିକି ଭଲ ପାଇବା ଦେଖାଇ ସାରିଲେଣି। ଆଉ ମୁଁ ସବୁବେଳେ କହି ଆସିଛି, ମୋ କ୍ୟାରିୟର ଆରମ୍ଭରୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଏବେ ବି ଦେଇ ଆସୁଛନ୍ତି, ମୁଁ ସେଥିପାଇଁ ଋଣୀ ଏବଂ ଏଇଟା ଗୋଟେ କର୍ତ୍ତବ୍ୟ ମୋର, ଆପଣଙ୍କୁ ଭଲ ସିନେମା ସବୁବେଳେ ଦେଇ ଆସୁଛି, ଦେଇ ଆସିବି। ଏବଂ ଦେଖନ୍ତୁ ଫିଲ୍ମଟି, ଏନ୍ଜୟ କରନ୍ତୁ, ରିଲିଜ୍ ହେଇଗଲାଣି। ଗୀତ ଅଛି, ରାତି 12ଟାରେ କହୁଥିଲି ତ ସେଇ ଏକ୍ସପେରିମେଣ୍ଟରେ ଗୋଟେ ଆଉ ହରର ଏଲିମେଣ୍ଟ ଯେହେତୁ ଅଛି ଫିଲ୍ମରେ, ତ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ ଆରମ୍ଭ କରିଥିଲୁ, ଯେଉଁଟା ସକ୍ସେସଫୁଲ୍ ହେଇଛି, ଲୋକମାନଙ୍କ ଭଲ ପାଇବା ମିଳୁଛି।
ବହୁତ ଦିନ ପରେ ଏଇଟା ଗୋଟେ ଟ୍ରେଣ୍ଡ ଆସିଲା, କାହିଁକିନା ପୂର୍ବରୁ ଆମେ ଦେଖିଛୁ ମିଡ୍ ନାଇଟ୍ରେ ଗୋଟେ ଗୋଟେ ଫିଲ୍ମ ଆସିଥିଲା।
ନାଇଁ, ହିନ୍ଦୀ ଫିଲ୍ମ ଆସେ, ହିନ୍ଦୀ ଫିଲ୍ମ ଆସେ, ଓଡ଼ିଆ ଫିଲ୍ମ କେବେ ହେଇନଥିଲା। ସେଥିପାଇଁ ଡରିକି ବି ଥିଲୁ କାଳେ ଟିକେଟ୍ ବୁକ୍ ହେବ ନ ହେବ, କିନ୍ତୁ ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଇଛନ୍ତି ସେଥିପାଇଁ। ନାଇଁ, ଇତିହାସ ନାହିଁ, ଏଇଟା ଓଡ଼ିଶାବାସୀ ତାଙ୍କ ଭଲ ପାଇବା ଏବେ ବି ଅଛି ଓଡ଼ିଆ ଫିଲ୍ମ ପ୍ରତି, ସେଇଟା ସେମାନେ ଦର୍ଶାଇଲେ।
ମ୍ୟାମ୍ ମଧ୍ୟ ଗୋଟେ ଗୀତ ଗାଇଛନ୍ତି ଏଥିରେ ଶୁଣିବାକୁ ମିଳୁଛି।
ହଁ, ସେଇଟା ଆପଣ ଦେଖିବେ, ଫିଲ୍ମ ଦେଖିଲେ ଜାଣିବେ ଆଜ୍ଞା। ଏଇଟା ଯଦି ସକ୍ସେସଫୁଲି ଚାଲିଲା କିଛି ଦିନ, ଆମେ ନିଶ୍ଚୟ ମିଡ୍ ନାଇଟ୍ ଶୋ ଜାରି ରଖିବୁ। ଦେଖନ୍ତୁ, ଫିଲ୍ମ ମଝିରେ କ'ଣ ହେଲା କ'ଣ ନାହିଁ, ଏଇଟା ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। ଆଉ ମୋ ପାଇଁ ଯେତିକି ଟଫ୍ ଥିଲା, ମୋ ମାମା ପାଇଁ ବି ସେତିକି ଥିଲା। ହେଲେ ବି ମୁଁ କହି ଆସିଛି, କର୍ମ ହିଁ ଭଗବାନ। ଆଉ ଗୋଟେ ଇମୋସନାଲ୍ ଜର୍ଣ୍ଣି ଥିଲା ଏଇ ଫିଲ୍ମଟି, ହେଲେ ବି ପୁରା କରିଛୁ ଫିଲ୍ମଟି ଆମେ। ବାଧାବିଘ୍ନ ଯେତେ ବି ଥାଉ, ଅଡ଼ିଏନ୍ସମାନଙ୍କ ପାଇଁ ଗୋଟେ ଭଲ ଫିଲ୍ମଟି ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛୁ।
ଭାଇ, ବାପାଙ୍କୁ କେତେ ମିସ୍ କରୁଛନ୍ତି ଏ ଫିଲ୍ମଟା?
ସବୁବେଳେ ସବୁବେଳେ କରୁଛି, କରିବି। ଏଇଟା ମିସ୍ କରିବାଟା ବହୁତ ଛୋଟ ଶବ୍ଦ ହେବ, ବୁଝିପାରିଲେ? ବହୁତ ଛୋଟ ଶବ୍ଦ ହେବ ମିସ୍ କରିବା।
ସିନେମା କରିଛନ୍ତି, କିନ୍ତୁ ସେ ସିନେମା ଆଜି ରାତିରେ ବି ଦେଖିବା ପାଇଁ ଅସଂଖ୍ୟ ଭିଡ଼ ଲାଗିଛି।
ବାପା ନାହାନ୍ତି କହିଲେ ବହୁତ ଭୁଲ ହେବ। ମୋ ପ୍ରତ୍ୟେକଟି କାମରେ, ମୋ ପ୍ରତ୍ୟେକଟି ସକ୍ସେସ୍ରେ, ମୋ ଜୀବନର ସବୁ ଷ୍ଟେପ୍ରେ ମୋ ସାଙ୍ଗେ ବାପା ରହିବେ, ସବୁବେଳେ ରହିବେ।
ଲକ୍ଷ୍ୟ ରହିଛି ଯେ ଯୋଉ ଭୂତ ସିନେମା କଲେ, ଗୋଟେ ଓଡ଼ିଶାର ପ୍ରଥମ ସିନେମା ଆମେ କହିପାରିବା।
ଭୂତ ସିନେମା ବହୁତ ହେଇଛି ଆଗରୁ, ବହୁତ ଭଲ ଭଲ ବି ହେଇଛି। କଣ୍ଢେଇ ଆଖିରେ ଲୁହ ହେଇଛି ଗୋଟେ ଭୂତ ସିନେମା, ଦେଖିଥିବେ, ବହୁତ ସକ୍ସେସଫୁଲ୍ ବି ହେଇଥିଲା। ମଝିରେ ବନ୍ଦ ହେଇଯାଇଥିଲା, ସେଇ ଟ୍ରେଣ୍ଡ ବନ୍ଦ ହେଇଯାଇଥିଲା। ଏଇଟା ପର୍ଟିକୁଲାରଲି ଭୂତ ସିନେମା ନୁହେଁ, ଆପଣ ଦେଖନ୍ତୁ ଏଇଟା କ'ଣ, ଏଥିରେ କାହାଣୀ ବି ଅଛି, ଗୋଟେ ସୁନ୍ଦର କାହାଣୀ ଅଛି, ମା ପୁଅର ଗୋଟେ ସୁନ୍ଦର କାହାଣୀ ଅଛି, ଗୋଟେ ଫୋକଲୋର ଟେଲ୍ ଏଇଟା। ଦେଖନ୍ତୁ, ଆପଣ ଜାଣିପାରିବେ, ନିଶ୍ଚୟ ଦେଖିପାରିବେ। ନାଇଁ, ସେମିତି ଜମା ନୁହେଁ, ଏଇଟା ଗୋଟେ ଫୋକଲୋର ଟେଲ୍, ଏଇଟା ଗୋଟେ ମା ପୁଅର କାହାଣୀ, ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଅଛି ଅର୍ଚ୍ଚିତାଙ୍କ ସାଙ୍ଗରେ। ମୁଁ ତ ନିଜେ ଭୂତଟିଏ, ମୋ ମା କୁହେ। ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ।